ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 27/12 ଅର୍ଥାତ୍ ରେବତୀ ନକ୍ଷତ୍ର ମୀନ ରାଶି ବିଷୟରେ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଏଣୁ ଏହି ରାଶିର ବ୍ୟକ୍ତିମାନେ ବୁଧ ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ବୁଧ ମହାଦଶା କିଛି ବାକି ରହିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବୁଧ ଓ ଗୁରୁଙ୍କ ପ୍ରଭାବ ସାରା ଜୀବନ ରହିଥାଏ ଏବଂ ଏମାନେ ଚତୁଷ୍ପଦୀ ହୋଇଥାନ୍ତି, ଗୁରୁକ୍ଷେତ୍ରୀ ହୋଇଥାନ୍ତି ଓ ଦେବଗଣର ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ହିଁ ଭଲ ହୋଇଥାଏ। ଏମାନଙ୍କର ମନ ସଫା ହୋଇଥାଏ ବା ଏମାନେ ନିର୍ମଳ ହୃଦୟର ବ୍ୟକ୍ତି ହୋଇଥାନ୍ତି। ସ୍ୱାସ୍ଥ୍ୟ ହାନି ଓ ମାନସିକ ଚିନ୍ତା ସର୍ବଦା ଏମାନଙ୍କର ଲାଗି ରହିଥାଏ। ନିଜର ପରମ୍ପରାକୁ ଏମାନେ ବହୁତ ଭଲ ପାଇଥାନ୍ତି। ଏମାନେ ବହୁତ ଇମୋସନାଲ୍ ହୋଇଥାନ୍ତି। ଏମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ। ଏମାନେ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। କଠିନ ପରିଶ୍ରମୀ ହୋଇଥାନ୍ତି। ଏମାନେ ବହୁ ଖର୍ଚ୍ଚି ଓ ଭ୍ରମଣ ପ୍ରିୟ ମଧ୍ୟ ହୋଇଥାନ୍ତି। କିଣାକିଣି କରିବାକୁ ଭଲ ପାଇଥାନ୍ତି। ନିଜ ଘରକୁ ସୁନ୍ଦର ଭାବରେ ସଜାଇବାକୁ ମଧ୍ୟ ବହୁତ ଭଲ ପାଇଥାନ୍ତି ଏମାନେ। ଏଥିପାଇଁ ଆୟ ଅନୁସାରେ ଖର୍ଚ୍ଚ ଅଧିକ କରିଥାନ୍ତି। ନିଜ ପରିବାରକୁ ଏମାନେ ବହୁତ ଭଲ ପାଆନ୍ତି। ଏମାନେ ଭଲ କଳାକାର ମଧ୍ୟ ହୋଇଥାନ୍ତି। ଏମାନେ ଜୀବନରେ ଯଦି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରି ଧ୍ୟାନ ଆରାଧନା କରନ୍ତି, ତେବେ ଜୀବନରେ ବହୁତ ସଫଳତା ଓ ଉନ୍ନତି ପ୍ରାପ୍ତ କରିଥାନ୍ତି ଏବଂ ଗଣେଶ ଭଗବାନଙ୍କୁ ମଧ୍ୟ ଆରାଧନା କରିପାରିବେ ଓ ଦୁବଘାସ ଅର୍ପଣ କରିପାରି ପୂଜା କରିପାରିବେ। ଏହାଦ୍ୱାରା ଜୀବନରେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ବୁଧ ଗ୍ରହ ଏମାନଙ୍କର ମଜବୁତ ହୋଇଥାଏ। ନିଜର ଷ୍ଟ୍ରଗଲ୍ ଲାଇଫ୍ ସକ୍ସେସ୍ ଲାଇଫରେ ପରିଣତ ହୋଇଯାଏ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ବହୁତ ଧନ ସମ୍ପତ୍ତି ରୋଜଗାର କରିପାରନ୍ତି। ଏମାନେ ସ୍ୱାଧୀନତାକୁ ବହୁତ ଭଲ ପାଇଥାନ୍ତି। କାହାରି ଅଧୀନରେ ରହି କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଅନ୍ୟମାନଙ୍କର ଜୀବନରେ ଘଟୁଥିବା କଥାରେ ଏମାନେ ମୁଣ୍ଡ ପୁରାନ୍ତି ନାହିଁ। କାହାରି ଲାଇଫରେ ଏମାନେ ଦଖଲ ଦିଅନ୍ତି ନାହିଁ। ଏମାନେ ନିଜକୁ, ନିଜ କାମକୁ ଓ ନିଜ ଜୀବନକୁ ନେଇ ସର୍ବଦା ମସଗୁଲ ରହନ୍ତି। ଏମାନେ କ୍ଷଣକୋପୀ ହୋଇଥାନ୍ତି। କାହାରି ଉପରେ ଆଗତୁରା ରାଗନ୍ତି ନାହିଁ, କିନ୍ତୁ ଥରେ ରାଗିଗଲେ ଛାଡ଼ନ୍ତି ନାହିଁ। ନାଗସାପ ସଦୃଶ ବ୍ୟକ୍ତି ହୋଇଥାନ୍ତି। କେଉଁଠି କ'ଣ ଏବଂ କିପରି କହିବାକୁ ହେବ ଭାବିଚିନ୍ତି ହିଁ କୁହନ୍ତି, କଥାବାର୍ତ୍ତା କରିଥାନ୍ତି। କିନ୍ତୁ କୌଣସି ଗୁପ୍ତ କଥାକୁ ଗୁପ୍ତରେ ଏମାନେ ରଖିପାରନ୍ତି ନାହିଁ। କିନ୍ତୁ ନିଜର ଗୁପ୍ତ କଥାକୁ ଜୀବନ ସାରା ଏମାନେ ଗୁପ୍ତ ରଖିଥାନ୍ତି। ମନ ଚାହୁଁଥିବା କଥାକୁ ହାସଲ କରିଥାନ୍ତି। ଅର୍ଥାତ୍ କେଉଁଠି କିପରି କାହାକୁ କ'ଣ କହିବାକୁ ହେବ ଏମାନେ ବହୁତ ଭଲ ଭାବରେ ଜାଣିଥାନ୍ତି। ଲୋକମାନଙ୍କୁ ଏମାନେ ଅତି ସହଜରେ ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ଯାହାକୁ ଥରେ ବିଶ୍ୱାସ କରନ୍ତି ତାହାକୁ ଜୀବନ ସାରା ଅବିଶ୍ୱାସ କରିପାରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଏମାନେ କୌଣସି ଠୋସ୍ ପ୍ରମାଣ ପାଇନାହାନ୍ତି, ଏଣୁ ଏମାନେ ଲୋକମାନଙ୍କୁ ଦେଖି ପରଖି ବିଶ୍ୱାସ କରିଥାନ୍ତି। ଏମାନେ ପୁରୁଣା ପରମ୍ପରାକୁ ବଦଳାଇବାକୁ ପସନ୍ଦ କରନ୍ତି ନାହିଁ। ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଏମାନେ ଜାବୁଡ଼ି ଧରିଥାନ୍ତି। ବଡ଼ ଧାର୍ମିକ ହୋଇଥାନ୍ତି ଏମାନେ। ବେଳେବେଳେ ସମୟ ଅନୁସାରେ ବଦଳି ଯିବାକୁ ଇଚ୍ଛା କରିଥାନ୍ତି, କିନ୍ତୁ ସେତେଟା ନିଜକୁ ବଦଳାଇ ପାରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ରକୁ ଏମାନେ ପସନ୍ଦ କରିଥାନ୍ତି ଏବଂ ନିଜେ ମଧ୍ୟ ଜଣେ ଭଲ ଜ୍ୟୋତିଷ ଶାସ୍ତ୍ରଜ୍ଞ କିମ୍ବା ବାସ୍ତୁବିଦ ହୋଇପାରନ୍ତି। ଏଣୁ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ପ୍ରିୟ ହୋଇଥାନ୍ତି ଏମାନେ। ଇତିହାସ ଓ ପୁରାଣ ଶାସ୍ତ୍ରକୁ ବହୁତ ଭଲ ପାଇଥାନ୍ତି। ଏମାନେ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇ ଚଳିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଯଦି ଆପଣଙ୍କର ଜାତକରେ ବୃହସ୍ପତି ଓ ବୁଧ ଉଚ୍ଚରେ ରହିଥାନ୍ତି, ତେବେ ଆପଣ ବହୁତ ଧନୀ, ଜ୍ଞାନୀ ଏବଂ ଦୂରଦ୍ରଷ୍ଟା ହୋଇଥାନ୍ତି। ସମାଜରେ ବା ସୋସାଇଟିରେ ଏମାନଙ୍କର ଭଲ ଇମେଜ୍ ରହିଥାଏ।
ଆର୍ଥିକ ରୂପରେ ଭଲ ସଫଳତା ପାଇଥାନ୍ତି। ଭଲ ପର୍ସନାଲିଟିର ହୋଇଥାନ୍ତି ଏମାନେ। ବହୁତ ଲକି ମଧ୍ୟ ହୋଇଥାନ୍ତି ବା ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ପଶୁପ୍ରିୟ ହୋଇଥାନ୍ତି। ପରିବାରର ସୁଖ ଓ ଆରାମର ଆବଶ୍ୟକତାକୁ ପୂରଣ କରିଥାନ୍ତି। ଭଲ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ବୈବାହିକ ଜୀବନ ପ୍ରାୟତଃ ଠିକ୍ଠାକ୍ ହୋଇଥାଏ। ସର୍ବଦା ଏମାନେ ପଜିଟିଭ୍ ରହିଥାନ୍ତି। ଯେଉଁ କାର୍ଯ୍ୟରେ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ, ସେହି କାର୍ଯ୍ୟ କରିବାକୁ ଏମାନେ ପସନ୍ଦ ମଧ୍ୟ କରିଥାନ୍ତି। ଏମାନେ ନରମ ହୃଦୟର ହୋଇଥାନ୍ତି ଓ ଦୟାଳୁ ସ୍ୱଭାବର ହୋଇଥାନ୍ତି ଓ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ସ୍ୱପ୍ନ ଦେଖିବାକୁ ଏମାନେ ବହୁତ ଭଲ ପାଇଥାନ୍ତି। ଯେପରିକି ଆଜି ମୁଁ ଏମିତି ରହିଛି, କାଲି ମୁଁ ନିଶ୍ଚୟ ଏକ ବଡ଼ ଲୋକ ହୋଇଯିବି, ଏହି କାମ କରିକି ବଡ଼ ଲୋକ ହୋଇଯିବି, ସମାଜରେ ନାଁ କରିବି, ଏହି ପ୍ରକାରର ସ୍ୱପ୍ନ ଏମାନେ ସର୍ବଦା ଦେଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସୁନ୍ଦର ହୋଇଥାନ୍ତି। ଏମାନଙ୍କର ବଡ଼ ମୁଣ୍ଡ ହୋଇଥାଏ। ଆରମ୍ଭବନ୍ତ ହୋଇଥାନ୍ତି ବା ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଆଗତୁରା ହୋଇଥାନ୍ତି। ଦୟାଶୀଳ ହୋଇଥାନ୍ତି। ଭାଗ୍ୟବନ୍ତ ହୋଇଥାନ୍ତି। ଶ୍ରୀବନ୍ତ ହୋଇଥାନ୍ତି। ଆମପାତ ଦେହି ହୋଇଥାନ୍ତି। କୂପ ପୋଖରୀ ଖନନକାରୀ ହୋଇଥାନ୍ତି। କୀର୍ତ୍ତିବାନ ହୋଇଥାନ୍ତି ବା ଏମାନଙ୍କର ସମାଜରେ ଯଶ ଖ୍ୟାତି ରହିଥାଏ। ମନ୍ଦିର ନିର୍ମାଣ ମଧ୍ୟ କରିଥାନ୍ତି ଏମାନେ। ଶତ୍ରୁଜୟୀ ହୋଇଥାନ୍ତି। ରାଜ୍ୟପୂଜକ ହୋଇଥାନ୍ତି। ଏମାନଙ୍କର ମୁଖମଣ୍ଡଳ ସୁନ୍ଦର ହୋଇଥାଏ। ଏମାନେ ମଧୁରଭାଷୀ ହୋଇଥାନ୍ତି। କଟାକ୍ଷ ନେତ୍ର ହୋଇଥାଏ। ଭଲ ପ୍ରବଚନ ମଧ୍ୟ ଏମାନେ ଦେଇପାରନ୍ତି। ଭଲ ଗାୟକ ମଧ୍ୟ ହୋଇଥାନ୍ତି ଏମାନେ। ତୀର୍ଥ ଭ୍ରମଣ ପ୍ରିୟ ହୋଇଥାନ୍ତି ଏମାନେ। ଶୃଙ୍ଗାର ପ୍ରିୟ ହୋଇଥାନ୍ତି। କାମୁକ ହୋଇଥାନ୍ତି। ଏମାନଙ୍କର ଗୋଟାଏ ସ୍ତ୍ରୀ ହୋଇଥାଏ, ନଚେତ୍ ତିନିଟି ସ୍ତ୍ରୀ ହୋଇଥାନ୍ତି। ଏମାନେ ବହୁ କୁଟୁମ୍ବୀ ହୋଇଥାନ୍ତି। ଖ୍ୟାତନାମା ହୋଇଥାନ୍ତି। ଦାନୀ ହୋଇଥାନ୍ତି। ଏମାନଙ୍କର ପାଦରୋଗ, ଚକ୍ଷୁ ରୋଗ ଆଦି ସର୍ବଦା ଲାଗି ରହିଥାଏ। ଏମାନେ ସୁଚିମନ୍ତ ହୋଇଥାନ୍ତି। ଏମାନଙ୍କର ବହୁତ ମିତ୍ର ହୋଇଥାନ୍ତି। ପରସ୍ତ୍ରୀଗାମୀ ହୋଇଥାନ୍ତି। ସର୍ବଜନ ବଶକାରୀ ହୋଇଥାନ୍ତି। ପିତାମାତାଙ୍କର ଭକ୍ତ ହୋଇଥାନ୍ତି ଏମାନେ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ଶୁଭ ରଙ୍ଗ ଧୂସର ରଙ୍ଗ। ଶୁଭ ଦିଗ ଉତ୍ତର ଦିଗ, ଐଶାନ୍ୟ କୋଣ। ଏହା ଥିଲା 27/12 ରେବତୀ ନକ୍ଷତ୍ର ମୀନ ରାଶି ବିଷୟରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।